ବିଧାନସଭା ଆରମ୍ଭରୁ ଆଜି ବି ହଟ୍ଟଗୋଳ। ପ୍ରଶ୍ନକାଳ ଆରମ୍ଭରୁ ଆଜି ବିଧାନସଭାରେ ପ୍ରଶ୍ନ ପଚାରିବା ନେଇ ଲଟେରୀ ହେଉନଥିବାରୁ ବିଜେପି ବିଧାୟକ ଉଦ୍ବେଗ ପ୍ରକାଶ କରିଥିଲେ। ଗୃହ ମଧ୍ୟଭାଗକୁ ଆସି ପ୍ରତିବାଦ କରିଥିଲେ ବିଜେପି ବିଧାୟକ। ଫଳରେ ବାଚସ୍ପତି ଗୃହ କାର୍ଯ୍ୟକୁ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ବିଧାନସଭାରେ ମୌଖିକ ଉତ୍ତର ପାଇଁ ତାରକା ଚିହ୍ନିତ ପ୍ରଶ୍ନାବଳୀରେ ସ୍ୱଚ୍ଛତା ଆଣିବା ପାଇଁ ଲଟେରୀ ମାଧ୍ୟମରେ ପ୍ରଶ୍ନ ଚୟନ କରିବାକୁ ପୂର୍ବରୁ ବିଜେପି ଦାବି କରିଥିଲା। ଏନେଇ ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ ବାଚସ୍ପତିଙ୍କୁ ଚିଠି ମଧ୍ୟ ଲେଖିଥିଲେ। ଏନେଇ ଚିଠି ପାଇଥିବା ମଧ୍ୟ ବାଚସ୍ପତି ଚିଠି ମାଧ୍ୟମରେ ଦର୍ଶାଇଥିଲେ ଏବଂ ଜବାବରେ ଏନେଇ ସଚିବ ଓ ବିଧାନସଭାଙ୍କ ନିକଟକୁ ପଠାଯାଇଥିବା ସେ ଦର୍ଶାଇଥିଲେ। ଏନେଇ ଅଧିକ ସୂଚନା ପାଇଁ ବିଧାନସଭା ପରିସରକୁ ନେଇ ଚାଲୁଛୁ, ଯେଉଁଠି ଅଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ପୁଣି ଥରେ ଗୃହ କାର୍ଯ୍ୟ ଆରମ୍ଭରୁ ହଟ୍ଟଗୋଳ ଦେଖାଦେଇଛି। ବିଜେପି ବିଧାୟକ ଆଜି ଗୃହ ମଧ୍ୟଭାଗକୁ ଚାଲି ଆସି ପ୍ରତିବାଦ ମଧ୍ୟ କରିଥିଲେ। ପୁରା ଅପଡେଟ୍ କୁହନ୍ତୁ।
ଅପୂର୍ବ, ଗୋଟିଏ ନିଆରା କଥାକୁ ନେଇକି ଆଜି ବିଧାନସଭାରେ ଏକ ପ୍ରକାର ସରଗରମ ହେଇଛି କହିଲେ, ଯେଉଁ ପ୍ରଥମ 2 ଦିନ ଧରି ଯେଉଁ ଥିଲା, ଆଜି ଷୋଡ଼ଶ ବିଧାନସଭାର ଯେଉଁ ତୃତୀୟ ଅଧିବେଶନର ଆଜି ତୃତୀୟ ଦିନ ଗୋଟିଏ ରୋଚକ ତଥ୍ୟକୁ ନେଇ ଯେଉଁଭଳି ଭାବରେ ହେଇଛି, ସରଗରମ ହେଇଛି ଏବଂ ଏକ ପ୍ରକାର ମାତ୍ର 2 ମିନିଟ୍ରେ ବନ୍ଦ ହେଇଯାଇଛି। ପ୍ରଶ୍ନ ପଚାରିବାକୁ ନେଇ ରାଜନୀତି ବିଭିନ୍ନ କିସମର ହେଇଥାଏ, କିନ୍ତୁ ପ୍ରଶ୍ନ ପଚାରିବାକୁ ନେଇ ଯେଉଁ ରାଜନୀତି ହେଇଛି ତାକୁ ବିଶେଷ କରି ଅତି ଦୃଢ଼ତାର ସହିତ ଧରିଛି ବିଜେପି ଏବଂ ବର୍ତ୍ତମାନ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ସମସ୍ତ ଅଛନ୍ତି। ପ୍ରକୃତରେ ପ୍ରସଙ୍ଗ କ'ଣ ଥିଲା? ପ୍ରଶ୍ନ ପଚାରିବାଟା ଯେଉଁ କୁହାଯାଉଛି, ସେ ପ୍ରକୃତରେ ପ୍ରଶ୍ନ କ'ଣ ଥିଲା? ଆପଣଙ୍କର ଦାବି କ'ଣ ଥିଲା? କିଭଳି ଭାବରେ ଉପସ୍ଥାପନ କଲେ?
ବିଧାନସଭାରେ ମୌଖିକ ଉତ୍ତର ପାଇଁ ତାରକା ପ୍ରଶ୍ନାବଳୀରେ ସ୍ଥାନିତ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଗୁପ୍ତଗୋଳା ବା ଲଟେରୀ ମାଧ୍ୟମରେ ଇଏ ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ତାର ବିଧି ବ୍ୟବସ୍ଥା ଅଛି। ସ୍ୱତନ୍ତ୍ର ଭାବରେ ଏଇଟା ଅଛି, ବିଧାନସଭାରେ ଅଛି। ସମ୍ପୂର୍ଣ୍ଣ ଭାବରେ ଏହାକୁ ବାଚସ୍ପତି ମହୋଦୟ ଏହାକୁ ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛତା ରଖୁନାହାନ୍ତି ବା ଲଟେରୀ ମଧ୍ୟ କରୁନାହାନ୍ତି। ଆଉ ସେଇଥିପାଇଁ ମୁଁ ବାରମ୍ବାର ଏ ବାବଦରେ ବାଚସ୍ପତିଙ୍କର ଏବଂ ବିଧାନସଭାର ସଚିବଙ୍କର ଦୃଷ୍ଟି ଆକର୍ଷଣ କଲା ପରେ ମଧ୍ୟ ସେ କେବେ ବି ଲଟେରୀ କରନ୍ତି ନାହିଁ ବା ଏବେ ମଧ୍ୟ ଲଟେରୀ କରନ୍ତି ନାହିଁ। ତାର ଉଦାହରଣ ସ୍ୱରୂପ ଆଜି ଯେତିକି ମୁଁ ତିନୋଟି ମାନେ ତାରକା ଚିହ୍ନିତ ପ୍ରଶ୍ନାବଳୀ ଉପରେ ମୋର ପ୍ରଶ୍ନ ଥିଲା, କିନ୍ତୁ ତାକୁ ସ୍ଥାନିତ କରିନାହାନ୍ତି ବା ତାକୁ ସ୍ଥାନ ଦେଇନାହାନ୍ତି। ଏବଂ ଆଜି ନୁହଁ, ଏମିତି ଅନେକ ସମୟରେ ହେଉଛି, ମାନ୍ୟବର ମନ୍ତ୍ରୀମାନେ ତାଙ୍କର ନିଜ ଚଏସ୍ ଅନୁସାରେ ଯେଉଁ ପ୍ରଶ୍ନର ଉତ୍ତର ଦେବା ପାଇଁ ସକ୍ଷମ ହେବେ, ଯାହା ଅତି ଗୁରୁତ୍ୱପୂର୍ଣ୍ଣ ନଥିବ ବା ରାଜ୍ୟସ୍ତରୀୟ ପ୍ରସଙ୍ଗ ନଥିବ, ତାକୁ ସେମାନେ କେବେ ବି ସ୍ଥାନ ଦେବେ ନାହିଁ। ଯେଉଁଟା ଦୁର୍ବଳ ଥିବ ତାକୁ ଦେବେ।
ତାର ସିଧାସଳଖ ଭାବରେ ଅଭିଯୋଗ ଆପଣ କରିବେ କି ଆଜି ନିରପେକ୍ଷତା ଅବଲମ୍ବନ କରାଯାଉ ନାହିଁ?
ବିଲକୁଲ ନିରପେକ୍ଷତା ଅବଲମ୍ବନ କରାଯାଉ ନାହିଁ। ଏହା ଛୋଟ କଥା ନୁହଁ, ଅତି ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ଆଜି ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏକ ପ୍ରଶ୍ନ ଅଛି, 1 ନମ୍ବରରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀର ଯେଉଁ ପ୍ରଶ୍ନଟି ଆଜି ସ୍ଥାନିତ ହେଇଛି, ଏଇଟା ଗୋଟେ କ'ଣ ଷ୍ଟାର ପ୍ରଶ୍ନ? ଇଏ କେବଳ ଷ୍ଟାର ପ୍ରଶ୍ନ ହେଇପାରିବ ନାହିଁ, ଯେଉଁଟାକି ଅତି ଛୋଟ ପ୍ରଶ୍ନ, ସହଜ ପ୍ରଶ୍ନ, ତାକୁ ଉତ୍ତର ଦିଆହେଇଛି ଏବଂ ଲଟେରୀ ହେଇନାହିଁ। ଅସ୍ୱଚ୍ଛ, ମାନେ ସମ୍ପୂର୍ଣ୍ଣ ଭାବରେ ଏଇଟା ମନ ଇଚ୍ଛା ଦିଆଯାଇଛି।
ଗୁରୁତ୍ୱ ପ୍ରଶ୍ନ, ଆପଣ ତ ବରିଷ୍ଠ ବିଧାୟକ, ଅନେକ ଥର ଆସିଛନ୍ତି, ତ ଅନେକ ସମୟରେ ଦେଖାଯାଇଥାଏ ଏବଂ ବିଶେଷ କରି ଯେତେବେଳେ ଗୃହ ବିଭାଗର ଆଲୋଚନା ଥାଏ ଏବଂ ବିଶେଷ କରି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଉତ୍ତର ଦେବାର ଗୋଟେ ସମୟ ଆସିଥାଏ, ସେହି ଦିନ ହିଁ ଯିଏ ପ୍ରଶ୍ନକର୍ତ୍ତା ସିଏ ଆସିନଥାନ୍ତି ଏବଂ ବନ୍ଦ କରିଯାଏ। ୟାକୁ କିଭଳି ଦେଖୁଛନ୍ତି? ୟାକୁ ନେଇ ମଧ୍ୟ ବିଧାୟକ
ମଧ୍ୟ ନିଶ୍ଚିତ ଭାବରେ ସତ୍ୟ କଥା। ମୁଁ ନିଜେ ଦେଖିଛି ଅନେକ ଜାଗାରେ ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କିମ୍ବା ସ୍ୱରାଷ୍ଟ୍ର ବିଭାଗର ଏବଂ ସାଧାରଣ ପ୍ରଶାସନ ବିଭାଗର ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସେ, ସେତେବେଳେ ଯିଏ ପ୍ରଶ୍ନକର୍ତ୍ତା ମଧ୍ୟ ଅନୁପସ୍ଥିତ ରହନ୍ତି। ଇଏ ହେଉଛି ଗୋଟିଏ ଚକ୍ରାନ୍ତ। ଇଏ ଅତୀତରେ ହେଇଛି, ଆଗାମୀ ଦିନରେ ମଧ୍ୟ ଅନେକ ସମୟରେ ହୁଏ। ଆଜି ମଧ୍ୟ ଗୋଟେ ଜଣେ ସରକାରୀ ଦଳର ବିଧାୟକଙ୍କର ପ୍ରଶ୍ନ ସ୍ଥାନିତ ପାଇଛି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ପ୍ରଶ୍ନ।
ବର୍ତ୍ତମାନ ତ ଆଜି 2 ମିନିଟ୍ ପରେ ବନ୍ଦ ହେଲା, ତ ପରବର୍ତ୍ତୀ ସମୟରେ ଆପଣମାନେ କିଭଳି ଭାବରେ ଏଇ ଯୋଉ ଦାବିକୁ ଉପସ୍ଥାପନ କରିବେ? ବିଧାନସଭା ଅଚଳ ହେବ ନା ଚାଲିବ?
ବାଚସ୍ପତି ବର୍ତ୍ତମାନ ଇଏ ବାବଦରେ ଆଲୋଚନା ପାଇଁ ଡାକିଛନ୍ତି। ଆଉ ଆଲୋଚନା ହେଲା ପରେ ଯଦି ସେ ରାଜି ହେବେ, ନିରପେକ୍ଷତା ଅବଲମ୍ବନ କରିବେ, ସ୍ୱଚ୍ଛତା ଅବଲମ୍ବନ କରିବେ, ଲଟେରୀ ହେବ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ ଲଟେରୀ ମାଧ୍ୟମରେ ଯଦି ଗୁପ୍ତଗୋଳା ମାଧ୍ୟମରେ ହେବ, ତାହେଲେ ନିଶ୍ଚିତ ଭାବରେ ଆମେ ସେଥିରେ ଏକମତ ହେବୁ। ନହେଲେ ପୁଣି ଆଉଥରେ ଏ କଥା ଗୃହରେ ପୁଣି ଆଉଥରେ ଏ କଥା ଉପସ୍ଥାପନା କରାଯିବ।
ବହୁତ ବହୁତ ଧନ୍ୟବାଦ। ଆମ ସହ ଆଲୋଚନା କରୁଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ। ଯୋଉ ଛୋଟ କଥା କିନ୍ତୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାରଣ ଯୋଉ ପ୍ରଶ୍ନ
ତ ପ୍ରଶ୍ନ ପଚାରିବା ନେଇ ଲଟେରୀ ହେଉନଥିବାରୁ ବିଜେପି ଆଜି ଉଦ୍ବେଗ ପ୍ରକାଶ କରିବା ସହିତ ବିଜେପି ବିଧାୟକ ଗୃହର ମଧ୍ୟଭାଗକୁ ଆସି ପ୍ରତିବାଦ କରିଥିଲେ। ଏହାଫଳରେ ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ଦାସ, ଆମ ପ୍ରତିନିଧି ସିଧାସଳଖ ବିଧାନସଭା ପରିସରରୁ ଏନେ ଅଧିକ ସୂଚନା ଦେଉଥିଲେ।